ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ମାମଲା। ସୁପ୍ରିମକୋର୍ଟଙ୍କ ରାୟକୁ ତୁରନ୍ତ କାର୍ଯ୍ୟକାରୀ ପାଇଁ ଜାନୁୟାରୀ ୧୭ ତାରିଖରେ ମୌନ ସତ୍ୟାଗ୍ରହ। ପୁରୀ ଜିଲ୍ଲା ବେଲଦଳଠାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଜରୁରୀ ବୈଠକ। ବିଶିଷ୍ଟ ଚାଷୀ ନେତା ତଥା ସଭାପତି ଦାମୋଦର ପ୍ରଧାନଙ୍କ ସଭାପତିତ୍ୱରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଅହିଂସାତ୍ମକ ଭାବରେ ଗାନ୍ଧୀ ଆମକୁ ବହୁତ କଥା ଶିଖେଇଛି ଆନ୍ଦୋଳନ ପାଇଁକା। ବ୍ରିଟିଶ ବିରୁଦ୍ଧରେ ଲଢ଼ି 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 ବିଭିନ୍ନ ପ୍ରକାର ବାଟ ସେ ଆମକୁ ଶିଖେଇଛି କେମିତି ତମେ ସରକାରଙ୍କ ଉପରେ ଚାପ ପକେଇବ, ନୈତିକ ଚାପ। ଖଣ୍ଡା ବାଡ଼ି ଧରିକି ଯିବା ଦରକାର ନାହିଁ, ଖଣ୍ଡା ଭୁଜାଲି ଧରିକି ଯିବା ଦରକାର ନାହିଁ। ଆମକୁ କରିବାକୁ ପଡ଼ିବ ଗୋଟେ ଅହିଂସାତ୍ମକ ଭାବରେ। ମୁଁ ପ୍ରସ୍ତାବ ଦଉଛି, ଆପଣମାନେ ଗ୍ରହଣ କରିବାକୁ ଭାବୁଛି, ବିଚାର କରିବେ, ତାପରେ ଆଲୋଚନା କରିବା। ୧୭ ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଗୋଟେ କ'ଣ ରାସ୍ତା ଆଉ ସୁଲଭ ଶୌଚାଳୟ ଉଦ୍ଘାଟନ ହବ। ଉଦ୍ଘାଟନ ପାଇଁ ତା ପାଇଁକା ମଧ୍ୟ ଯଜ୍ଞ ହଉଛି। ଯଜ୍ଞ ହଉଛି, ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଲୋକଙ୍କୁ କେମିତି ଭେଳିକି ଦେଖାଯାଉଛି। ଏଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଇଏ ଆଦୌ ଜଗନ୍ନାଥଙ୍କ ପ୍ରତି ଭକ୍ତି ନୁହେଁ। ଯଦି ଜଗନ୍ନାଥଙ୍କ ପ୍ରତି ଭକ୍ତି ଥାନ୍ତା, ଜଗନ୍ନାଥଙ୍କ ସମ୍ପତ୍ତିକୁ ଆଗେ ଜଗନ୍ନାଥଙ୍କ ପ୍ରଜାଙ୍କୁ ଫେରେଇ ଦେବା କଥା। ଯୋଉମାନେ ଜଗନ୍ନାଥଙ୍କ ଭକ୍ତ ହେଇକି ଶହ ଶହ ବର୍ଷ ଧରି ଚାଷ କରୁଥିଲେ, ଆଗେ ତାଙ୍କୁ ଫେରେଇ ଦେବା କଥା। ସୁପ୍ରିମକୋର୍ଟ ଜଜମେଣ୍ଟକୁ ଆଗେ ଅମୃତମଣି ସମ୍ପତ୍ତିକୁ ଫେରେଇ ଦେବା କଥା, କରିକି ଏଠିକି ଆସିବା କଥା। ତାହେଲେ ଜଗନ୍ନାଥଙ୍କ ପାଖରେ ଇଏ କହିଥାନ୍ତେ ଯେ ଆମେ ଜଗନ୍ନାଥଙ୍କ ଭକ୍ତ, ରାସ୍ତା କଲୁ, ପ୍ରକଳ୍ପ କଲୁ, କଣ କଲୁ। ଯୋଉଦିନ ପ୍ରକଳ୍ପ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଆସିବେ, ଅନ୍ୟାନ୍ୟ ସବୁ କାହାକୁ ନିମନ୍ତ୍ରଣ କରାଯାଇଛି, ବହୁତ ପଣ୍ଡିତମାନଙ୍କୁ ଡକାହେଇଛି। ଆମେ ପୁରୀ ଶରଧାବାଲିରେ ସେଦିନ ସକାଳ 10ଟାଠୁ ବା ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ମୌନ ବ୍ରତ ଧାରଣ କରିବା। ସମସ୍ତେ ଗୋଟେ ଗୋଟେ ଲଗେଇବା, ଏଥିରେ ଇଏ କେହି ନୀରବରେ ବସିବା, କିଛି ପାଟିତୁଣ୍ଡ ନାହିଁ, କିଛି ନାହିଁ। ଏଇଠି ଗୋଟେ କେବଳ ପ୍ଲାକାର୍ଡ ଭଳିଆ ରହିବ, ବେକରେ ବନ୍ଧା ହେଇକି ରହିବ, ସୁପ୍ରିମକୋର୍ଟ ଜଜମେଣ୍ଟ କାର୍ଯ୍ୟକାରୀ କର, ଆମ ଜମି ଆମକୁ ଫେରାଅ, ଅମୃତମଣି ଆମକୁ ଫେରାଅ, ସେତିକି ରହିବ। ଆମେ ହଜାରେ ଲୋକଙ୍କ ପାଇଁ ବ୍ୟବସ୍ଥା କରିବା, ସେଠି ଖିଆପିଆ କରିବା, ଏଇଠୁ ଜଳଖିଆ ଫଳଖିଆ ଖାଇବା ବେଲଦଳରୁ, ଏଇଠୁ ବାହାରିକି ଯିବା ଚାଲି ଚାଲି ଯାଇକି ସେଠି କଣଟା ନା ଶରଧାବାଲିରେ ଆମେ ସେଠି ବସିବା 10ଟାରୁ 5ଟା। ତାପରେ ଆମେ ଆସିବା ଏବଂ ମିଡିଆ ଫେଡିଆ ସମସ୍ତେ ଆସିବେ, ଅଲ୍ ଇଣ୍ଡିଆରୁ ଆସିଥିବେ ନା, ସେମାନେ ଦେଖିବେ ଯେ ଏମାନେ ସୁପ୍ରିମକୋର୍ଟ ଜଜମେଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ଦୋଳନ କରୁଛନ୍ତି। ଏବଂ ମୌନ ବ୍ରତ ହେଇଛି, ମୌନ ବ୍ରତ, କଥା ସ୍ଲୋଗାନ ନାହିଁ, କିଛି ନାହିଁ, କାହା ବିରୁଦ୍ଧରେ କିଛି ନାହିଁ। ଆମେ ବସୁଛୁ, ଆମ ଦୁଃଖ ବୁଝ, ଆମ ଦୁଃଖ ବୁଝ। ଆମେ ଯାହା ଲେଖିବା କଥା ଲେଖିଦେଇଛୁ, ଆମର ସବୁ ଏମିତି ପ୍ଲାକାର୍ଡ ଭଳିଆ ରହିବ, ଛାତିରେ ମରା ହବ, ଝୁଲିଥିବ ଫ୍ଲେକ୍ସ। ଆମେ ସେଥିପାଇଁକା ସମସ୍ତେ ଆଜି ନିଷ୍ପତ୍ତି କରନ୍ତୁ କେତେ ଲୋକ କିଏ ଆସିବେ, ସେ ଅନୁସାରେ ପ୍ରସ୍ତୁତ ହବ। ଏଇଠୁ ଆମେ ଚାଲି ଚାଲି ଯିବା ସକାଳ ଏଠୁ 7ଟା କି 8ଟା ବେଳେ ରଖିବା, ଜଳଖିଆ ଏଠି କରିବା, କରିକିରି ଏଠୁ ବାହାରିବା, ବାହାରିକି ତାପରେ ସେଠି ପହଞ୍ଚିବା। ସେଠି ସମସ୍ତେ ଦରି ପଡ଼ିଥିବ, ବସିବା, ବସିକି ସନ୍ଧ୍ୟା 5ଟା ବେଳକୁ ହଉ କି 4ଟା ବେଳକୁ ଆମେ ସାରିଦେବା। ମୁଖ୍ୟମନ୍ତ୍ରୀ ଯିବେ, ଜାଣନ୍ତୁ, ଖବରକାଗଜ ବାଲା ଜାଣନ୍ତୁ ଯେ ଆମେ ଆସିଛୁ ଏଇଥିପାଇଁ। ଇଏ ହେଉଛି ପ୍ରଥମ ପଦକ୍ଷେପ ଯୋଉଟା ଆମେ ନେବା। ପୁରୀ ସହରବାସୀ ବି ଜାଣିବେ, ସମସ୍ତେ ବି ଜାଣିବେ, ଓଡ଼ିଶାବାସୀ ଆସିଥିବେ, ସାରା ଓଡ଼ିଶାରୁ ଆସିଥିବେ ଯେ କ'ଣ ହେଇଛି ଘଟଣା ବୁଝିବା ପାଇଁ। ଏବଂ ଆମର ଯୋଉ 4-5 ଜଣ କୁହାଳିଆ ଲୋକ ଥିବେ, ବିଷ୍ଣୁ ଭଳିଆ ଲୋକ କି ଆଉ କିଏ ଲୋକ, ସେ ବୁଝେଇବେ। ଗୋଟେ ଲିଫଲେଟ୍ ମଧ୍ୟ ତିଆରି ହେଇଥିବ ଯେ କୋଉଥିପାଇଁ ଆମେ ବସୁଛୁ। ଆମେ ମଧ୍ୟ ସେ କଥା ମୁଁ ଅକ୍ଷୟ ବାବୁଙ୍କୁ ଦାୟିତ୍ୱ ଦଉଛୁ, ସେ ଲିଫଲେଟ୍ର ଦାୟିତ୍ୱ, 20,000 ଲିଫଲେଟ୍ କି 10,000 ଲିଫଲେଟ୍ ସେଦିନ ଲକ୍ଷାଧିକ ଲୋକ ଆସିବେ, ତାଙ୍କର ବସରେ ବୁହା ହେଇକି ଆସିବେ। ମୁଁ ଏଇ ପ୍ରସ୍ତାବଟି ଦଉଛି ଆପଣମାନଙ୍କୁ, ଆପଣମାନେ ଚିନ୍ତା କରନ୍ତୁ କିପରି ଯଦି ଏଠୁ ଆମେ ଚାଲି ଚାଲି ଯିବା ହଜାର ଲୋକ, ତାହେଲେ ଗୋଟେ ଆନନ୍ଦ ଭିତରେ ଯିବା, ଖୋଳ କୀର୍ତ୍ତନ ଧରିକି ବି ଯାଇପାରନ୍ତି, କିନ୍ତୁ ଗୋଟେ ଆନନ୍ଦ ଭିତରେ ଯିବା। ସେ ବୁଝିପାରିବେନି ସରକାର ଯେ ଏକର ଚାଲବାଜି କଣ। ସରକାର ବୁଝି, ଆପଣ ବି ସରକାରକୁ ମଧ୍ୟ ଏମିତି ଭାବରେ ବୁଲେଇବା ଦରକାର, ସରକାର ବି ବାଇଆ ହେବା ଦରକାର। ଯୋଉଦିନ କାଲି ଜାଣିବେ ସରକାର ଏବଂ ସାରା ଭାରତ ବର୍ଷରୁ ଆସୁଥିବା ସାମ୍ବାଦିକମାନେ ଯେତେବେଳେ ଲେଖିବେ ଯେ ଏଠି ମଧ୍ୟ ବସିଥିଲେ, ସେପଟେ ଚାଲିଥିଲା ଜଗନ୍ନାଥଙ୍କର ପ୍ରକଳ୍ପ କାର୍ଯ୍ୟ, ଏପଟେ ଜଗନ୍ନାଥଙ୍କର ଅମୃତମଣିକୁ ଲୁଟ୍ କରିଥିବା କମ୍ପାନୀକୁ ଜମି ଫେରାଇ ଆଣିବା ପାଇଁ ସୁପ୍ରିମକୋର୍ଟ ନ୍ୟାୟକୁ ଜଜମେଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଏଠି ମଧ୍ୟ ଚାଷୀମାନେ ବସିଛନ୍ତି, ଚାଷୀମାନେ ବସିଛନ୍ତି, ଚାଷୀମାନେ, ଆମେ ଚାଷୀ, ଆମ ସମ୍ପତ୍ତିକୁ ଆମକୁ ଫେରାଇ ଦିଅ, ଆମକୁ ସୁପ୍ରିମକୋର୍ଟ କହିଛି ଫେରାଇ ଦିଅ, ଅମୃତମଣି ମହାପ୍ରଭୁଙ୍କ ଜମିକୁ ଫେରାଇ ଦିଅ, ଏ କଥା ମଧ୍ୟ ସୁପ୍ରିମକୋର୍ଟ କହିଛି। ଆମେ କେବଳ ବସିବା, କିଛି କାହାକୁ କହିବା ଦରକାର ନାହିଁ, ନୀରବରେ ଶରଧାବାଲିରେ ବସିବା। ଇଏ ହେଉଛି ମୋର ପ୍ରସ୍ତାବ, ଇଏ ହେଉଛି ଆମର ଦାବି। ରାଜନୈତିକ କଥା ମୁଁ ଆପଣମାନଙ୍କୁ ସୂକ୍ଷ୍ମରେ କହିଲି, ବୁଝେଇଦେବା କଥା। ମୁଁ ତ ଲଢ଼ିଛି, ସ୍ୱାଧୀନ ପ୍ରାର୍ଥୀ ଭାବରେ ବି ଲଢ଼ିଛି, 40,000, 42,000, 45,000 ଭୋଟ ମଧ୍ୟ ଆମେ ପାଇଛୁ। ଲୋକଙ୍କର କୌଣସି ପ୍ରକାର ଭାବରେ ଆମ ପ୍ରତି ସେ ଆଶୀର୍ବାଦ ଅଛି, ଆମ ବିରୁଦ୍ଧରେ କାହାର କିଛି କହିବାର ନାହିଁ। ଆମକୁ ଲୋକ ବହୁତ ଦୟା ଦେଖେଇଛନ୍ତି, ବହୁତ ସହଯୋଗ କରିଛନ୍ତି ବିନା ପଇସାରେ। ଏପରିକି ବହୁତ ଗାଁ ଅଛନ୍ତି ସେ ଗାଁ ବି ନାଁ କରିବି, ତାଙ୍କ କୋଠ ବି ମୋ ପାଇଁ ନିର୍ବାଚନ। ମୁଁ ଆଜି କହୁଛି, ଆମ ପାଖରେ ଅର୍ଥ ଥାଉ ନଥାଉ, ବେଦାନ୍ତ ସମୟରେ ମଧ୍ୟ, ଆନ୍ଦୋଳନ ସମୟରେ ଆମ ପାଖରେ ଅର୍ଥ ବି ନଥିଲା। ଆମେ ସମସ୍ତେ ଆଦାୟ କରିକି ପରସ୍ପର ଭିତରେ କରିକି ଏତେ ବଡ଼ ଲଢ଼େଇ କଲେ କମ୍ପାନୀ ଇଏରେ। ଯେତେବେଳେ ଆମେ କାହାକୁ 10 ଟଙ୍କା ତେଲ ପକେଇବା ପାଇଁ ଦେଇପାରୁନଥିଲେ, ସେ ଲକ୍ଷ ଲକ୍ଷ ଟଙ୍କା ଗୁଣ୍ଡାମାନଙ୍କୁ ବାଣ୍ଟୁଥିଲା, ଏଠି ବମ୍ ପକାଅ, ଏଠି ଭୟଭୀତ କରାଅ, ଏସବୁ କଥା କରୁଥିଲା। କିନ୍ତୁ ଆମେମାନେ ଲଢ଼େଇ କରିକି ଆମ ସମ୍ପତ୍ତି ଆମେ ରକ୍ଷା ପାଇଲେ, ସୁରକ୍ଷା କରିପାରିଲେ। ସେଥିରୁ ମନଟା ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ଆପଣମାନେ ଗୋଟାଏ ସଂକଳ୍ପ କରିବେ, ଯୋଉଟା ଗାନ୍ଧୀ କହୁଥିଲେ ସମସ୍ତଙ୍କୁ ଯେ ମୁଷ୍ଟିମେୟ ସଂକଳ୍ପବଦ୍ଧ ସାଧକ ଯଦି ସେମାନେ ତାଙ୍କ ଆଦର୍ଶରେ ଅବିଚଳିତ ବିଶ୍ୱାସ ରଖନ୍ତି, ତେବେ ସେମାନେ ଇତିହାସର ମୋଡ଼ ବଦଳି ଦେଇପାରିବେ। ଏଠି ଆମେ ମଧ୍ୟ ସେହିପରି ଭାବରେ କାର୍ଯ୍ୟ କରିବା। ଯେତିକି ଲୋକ ଆମେ ଅଛେ, 22 ମୌଜାର ଲୋକ, ମୁରବୀ ଲୋକ, ଯଦି ସବୁ ଗାଁକୁ ଯିବେ ଚାଷୀମାନଙ୍କୁ ଏକଜୁଟ କରିବା ପାଇଁକା ଯେ ଆମେ ଲଢ଼େଇ କରିବା, ଚାଷୀକୁ ବଞ୍ଚେଇବା ପାଇଁ ଲଢ଼େଇ ହବ ଗ୍ରାମାଞ୍ଚଳରେ, ଆମ ସହରକୁ ବଞ୍ଚେଇବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ପାଇଁ, ମଠ ସଂସ୍କୃତିକୁ ବଞ୍ଚେଇବା ପାଇଁ ଲଢ଼େଇ ହବ, ଏ ପିଲାମାନଙ୍କର ଭବିଷ୍ୟତ ପାଇଁକା ଲଢ଼େଇ ହବ, ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଲଢ଼େଇ ହବ। ଇଏ ଗଣତନ୍ତ୍ର ତ ଧ୍ୱଂସ ହେଇଯାଇଛି, ଏଠି ତ କାହାର କଥା କହିବାର ଅଧିକାର ନାହିଁ। ଯିଏ କଥା କହିଲା, ଯିଏ ପ୍ରତିବାଦ କଲା, ତାକୁ ଭିତରକୁ ଭର୍ତ୍ତି କର। ଯୋଉମାନେ ଭାବୁଛନ୍ତି ଯେ କୌଣସି ଦଳରେ ରହିକିରି ଆମେ କଣ ଲଢ଼େଇ କରିବା, ସେ ଦଳରେ ଭାଇ ତମେ କୀଟଦାସ ହେଇଛ, ମୁଁ ବି ତମକୁ କୀଟଦାସ ବୋଲି କହିବି। ମୁଁ କାହାକୁ କୀଟଦାସ କରିବାକୁ ଚାହୁଁନାହିଁ, ମୁଁ କାହାକୁ ଗୁଲାମ କରିବାକୁ ଚାହୁଁନାହିଁ। ମୁଁ ଚାହୁଁଛି ତମେ ନାଗରିକ ହେଇଥିବା ହୁଅ, ମୁଣ୍ଡ ଟେକି ଚାଲ। ଇଏ ହଉଛି ମୋର କଥା। ଟଙ୍କା 100 ଟଙ୍କା, 500 ଟଙ୍କା, 5000 ଟଙ୍କା, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ଏଥିରେ ମୁଣ୍ଡ ବିକ୍ରି କରିବାର ନାହିଁ। ଆମେ ଦେଖିଛୁ ବହୁତ ଲୋକ ଯୋଉମାନେ ସବୁ ଗୁଣ୍ଡା ବଦମାସ ଥିଲେ, ପଇସା ନେଇଥିଲେ, ତାଙ୍କ ଅବସ୍ଥା ସବୁ କିଏ କିଡନୀରେ ଆଫେକ୍ଟେଡ ହେଲାଣି, କିଏ ହାର୍ଟ ଆଟାକ୍ ହେଲାଣି। ଟଙ୍କା ନେଇଛନ୍ତି ବହୁତ, କଣ ହବ? ସରିଗଲା, ତାଙ୍କ ପରିବାର ଧ୍ୱଂସ ହେଇଗଲା। ସେ ଦୃଷ୍ଟିରୁ ଧର୍ମରେ ରହିବା, ବିଜୟ ଲାଭ ହବ। ଆଜି ନହେଲେ ଯିଏ ଧର୍ମରେ ରହିବ ସେ କଷ୍ଟ ପାଇବ। ଇଏ ହଉଛି ଆଜି ନୁହେଁ, ବହୁତ ପୁରାଣ କଥା, ଶାସ୍ତ୍ର କଥା। ଆମେ ଯିଏ ଧର୍ମରେ ରହିବ କଷ୍ଟ ପାଇବ, କିନ୍ତୁ ସେ କଷ୍ଟ ଭିତରେ ଆନନ୍ଦ। ଆପଣଙ୍କର ଯୋଉ ଭଲ ପାଇବା, ଆପଣଙ୍କର ଯୋଉ ଡାକିଦେଲେ ମୁଁ ଆସୁଛି ବା ମୁଁ ଡାକିଦେଲେ ଆପଣ ଆସୁଛନ୍ତି, ମୁଁ ବସିକି ଆପଣଙ୍କ ସାଙ୍ଗେ ଦିପଦ କଥା ହେଇଯାଉଛି, ଖୋଲି କଥା, ଆଉ କୋଉଠି ହେଇପାରିବ? ଏ ଭାବଟା ହଉଛି ପଇସା ନେବାରେ ରହିବ, ପଇସା ଦବା ନେବାରେ ରହିବ। ଇଏ ଭାବ ହଉଛି ଆତ୍ମୀୟତା। ହୃଦୟରୁ ଯଦି ଆମେ ସମର୍ପଣ କରିଛେ ଆମେ ଆପଣଙ୍କ ପାଖରେ, ମୁଁ ଆପଣଙ୍କ ପାଖରେ, ସେଇଟା ହଉଛି ଭାବ।
ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରାଇବା ଅଧିଗୃହୀତ ମହାପ୍ରଭୁଙ୍କ ଅମୃତମଣ୍ଡଳୀ ଜମି ଓ ଚାଷୀଙ୍କ ଚାଷ ଜମି ନ ଫେରାଇବା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର ବେଖାତିର କରୁଛନ୍ତି ଓ ପୁଣି ବେଦାନ୍ତକୁ ଜମି ଦେବାକୁ ଚକ୍ରାନ୍ତ କରୁଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ଗୋଟିଏ ପଟେ ରାଜ୍ୟ ସରକାର ବେଦାନ୍ତ କମ୍ପାନୀର ସ୍ୱାର୍ଥ ପାଇଁ ପୁରୀବାସୀଙ୍କ ଜୀବନ ଜୀବିକା ନଷ୍ଟ କରୁଥିଲା ବେଳେ କମ୍ପାନୀମାନଙ୍କ ବ୍ୟବସାୟିକ ସ୍ୱାର୍ଥରେ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ନାମରେ ମଠ ମନ୍ଦିର ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଚାଲିଥିବା ପ୍ରକ୍ରିୟାକୁ ବିରୋଧ କରାଯାଇଥିଲା। ଏହା ଏକ ରାଜନୈତିକ ଚାଲବାଜି ବୋଲି ମତ ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ପରିକ୍ରମା ରାସ୍ତା ନିର୍ମାଣର ଶୁଭାରମ୍ଭ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବା ବ୍ୟବସ୍ଥା ସରକାରୀ ଅର୍ଥର ଅପଚୟ ବୋଲି ସମସ୍ତେ ମତ ଦେଇଥିଲେ। ନବୀନ ସରକାରର ସ୍ୱେଚ୍ଛାଚାରୀ ଶାସନ, ବେଦାନ୍ତ ପ୍ରୀତି ବିରୁଦ୍ଧରେ ଲଢ଼େଇ ପାଇଁ ନିଷ୍ପତ୍ତି ହୋଇଥିଲା। ଜାନୁୟାରୀ ୧୭ ତାରିଖରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ତରଫରୁ ମୌନ ସତ୍ୟାଗ୍ରହ ବ୍ରତ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ବେଲଦଳରୁ ଏକ ଶୋଭାଯାତ୍ରା ସକାଳ 8 ଘଣ୍ଟା ସମୟରେ ବାହାରି ଶରଧାବାଲିରେ ପହଞ୍ଚିବ। ସେଠାରେ ସମସ୍ତେ ଧାରଣାରେ ବସିବେ। 2000 ଚାଷୀ, ସାମାଜିକ କର୍ମୀ, ବୁଦ୍ଧିଜୀବୀ ସାମିଲ ହେବେ ବୋଲି ସମିତିର ଆବାହକ ଉମା ବଲ୍ଲଭ ରଥ କହିଛନ୍ତି। ଆଜିର ଏହି ବୈଠକରେ ନବନିର୍ମାଣ କୃଷକ ସଂଘର ଶ୍ରୀ ଅକ୍ଷୟ କୁମାର, ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନ, ମଧୁସୂଦନ ରାଉତରାୟ, ଦାମୋଦର ମହାପାତ୍ର, କୈଳାସ ଜେନା, ମଙ୍ଗୁ ପ୍ରଧାନ, ଅପର୍ତ୍ତି ପଲେଇ, ଗଙ୍ଗାଧର ପ୍ରଧାନ, ରାଜକିଶୋର ସ୍ୱାଇଁ, ବାବନ ଜେନା, ଲୋକନାଥ ପ୍ରଧାନ, ଅରୁଣ ପ୍ରଧାନ, କୈଳାସ ସ୍ୱାଇଁ, ଦାମୋଦର ନାୟକ, ଜିତେନ୍ଦ୍ର ସାହୁ, ଶିବ ବେହେରା, ହରପ୍ରସାଦ ଜେନା, ପରଶୁରାମ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ପ୍ରବୀର ପ୍ରଧାନ, ବବି ପ୍ରଧାନ, ବ୍ରଜ ବେହେରା ଉପସ୍ଥିତ ଥିଲେ। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।